ଭିତରେ ପୁରା ଏତେ ସାରା ଧୂଆଁ ଭରି ଯାଇଥିଲା, କେହି ବି ଜାଣିପାରିନାହାନ୍ତି। ତ ଜଣେ ଏମିତି ଯାଇଥିଲେ ମନ୍ଦିରକୁ ସନ୍ଧ୍ୟା ଦେବା ପାଇଁ, ତ ସିଏ ହିଁ ଦେଖିଲେ ଯେ ପୁରା ମନ୍ଦିର ଭିତରେ କେମିତି ପୁରା ନିଆଁ ଜଳୁଛି। ସେ ତ ସିଏ ଦୌଡ଼ି ଦୌଡ଼ି ଆସିକି ମୋତେ କହିଲେ।
ତ ସାଙ୍ଗମାନେ, ଏଠି ବର୍ତ୍ତମାନ ପାଣି ଢଳା ହେଉଛି, ମାନେ 108 କୁମ୍ଭ ପାଣି ଢଳା ହେଉଛି ମନ୍ଦିର ଉପରେ। ତ ସାଙ୍ଗମାନେ, ବର୍ତ୍ତମାନ ପତାକା ବନ୍ଧା ହେଉଛି, ଦେଖନ୍ତୁ। ତ ସାଙ୍ଗମାନେ, 108 କୁମ୍ଭ ପାଣି ତ ଢଳା ସରିଲା ଆଉ ପତାକା ବି ବନ୍ଧା ସରିଲା। ବର୍ତ୍ତମାନ ଯଜ୍ଞ ହେବ। ଆଉ ଆଜି ତ ସେମିତି କିଛି ପର୍ବ ନୁହେଁ କି ମାଆଙ୍କର କୌଣସି ଦିନ ନୁହେଁ ଯେ ଆଜି ପୂଜା ହେବାର, କିନ୍ତୁ ପୂଜା ବର୍ତ୍ତମାନ କାହିଁକି ହେଉଛି, ଯଜ୍ଞ ହେବ କ'ଣ ପାଇଁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏଠି ଦେଖନ୍ତୁ, ହୋମ କୁଣ୍ଡ କଟା ହେଉଛି। ନନା ତାଙ୍କର ହୋମ କରିବା ପାଇଁ ଉପରେ ମୁରୁଜ ପକାଉଛନ୍ତି, ସେ କୁଣ୍ଡଟି ତିଆରି ହେଉଛି।
ଏବେ ବନ୍ଦ ଅଛି, ଘଣ୍ଟେ ପୂଜା ଏଇଠି ଇଏ ହେଉଛନ୍ତି।
ତ ସାଙ୍ଗମାନେ, ଏଠି ପ୍ରସାଦ ସେବନ ପାଇଁ ପ୍ରସ୍ତୁତ ଚାଲିଛି। ଏଠି ପିଲାମାନେ ସବୁ ଲାଗି ପଡ଼ିଛନ୍ତି ପ୍ରସାଦ ତିଆରିରେ। ବର୍ତ୍ତମାନ ଦେଖନ୍ତୁ, ପରିବାପତ୍ର ସବୁ କଟା ଚାଲିଛି।
ବେଞ୍ଚ ଉପରେ ଅଛି।
ତ ଏଠି ବସିଛି ଡାଲମା, ସବୁ ପ୍ରକାର ପରିବା ପଡ଼ି ଡାଲମା ହେବ। ସେପଟେ ବସିଛି ଖଟା ଆଉ ଅରୁଆ ଭାତ, ଏତିକି ହେବ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଦେଖିଲେ ଯେମିତିକି ସବୁ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ଆଜି କିଛି ସେମିତି ବାର କି ପର୍ବ ନୁହେଁ ମାଆଙ୍କର, କିନ୍ତୁ ଫିର୍ ବି ମାର୍ଜଣା ଚାଲିଛି। କାହିଁକି ଚାଲିଛି, ମୁଁ ଆପଣମାନଙ୍କୁ ଡିଟେଲରେ କହିଦେଉଛି। ତ ଫ୍ରେଣ୍ଡସ୍, 3 ଦିନ ତଳେ, ମାନେ ଆଜି ହେଲା ଶନିବାର, ଶୁକ୍ରବାର, ମାନେ ଗୁରୁବାର ଦିନ ସନ୍ଧ୍ୟା 5ଟାରୁ 5:30 ଭିତରେ ତ ମନ୍ଦିରରେ ନା ନିଆଁ ଲାଗିଯାଇଥିଲା। କେମିତି ଲାଗିଲା, ମାନେ ମାଆଙ୍କର ଯେଉଁ ଆପଣମାନେ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ମୁଁ ମାଆଙ୍କୁ ବହୁତ ଥର ଦେଖେଇଛି ଭିଡ଼ିଓରେ। ତ ମାଆଙ୍କର କେବଳ ମା ହିଁ ଜଳି ଯାଇଛନ୍ତି, ଆଉ କିଛି ବି ହେଇନି। ତ କେମିତି ଲାଗିଲା ନିଆଁ କିଛି ବି ଜଣାପଡ଼ିନି। ବସିଥିଲି ତ ସନ୍ଧ୍ୟା 5:30, ଜଷ୍ଟ ସନ୍ଧ୍ୟା ଦେବା ଜଷ୍ଟ ଟିକେ ପୂର୍ବ ସମୟରୁ ଆସିଥିଲେ କି ଜଣେ ଯାଇଥିଲେ ସେଠି ମନ୍ଦିର ପାଖକୁ। ବହୁତ ସାରା ଛୁଆମାନେ ବି ଖେଳୁଥିଲେ, କିନ୍ତୁ କେହି ବି ଜାଣିପାରିନାହାନ୍ତି ଯେ କେମିତି କ'ଣ ଭିତରେ ପୁରା ଏତେ ସାରା ଧୂଆଁ ଭରି ଯାଇଥିଲା, କେହି ବି ଜାଣିପାରିନାହାନ୍ତି। ତ ଜଣେ ଏମିତି ଯାଇଥିଲେ ମନ୍ଦିରକୁ ସନ୍ଧ୍ୟା ଦେବା ପାଇଁ, ତ ସିଏ ହିଁ ଦେଖିଲେ ଯେ ପୁରା ମନ୍ଦିର ଭିତରେ କେମିତି ପୁରା ନିଆଁ ଜଳୁଛି। ସିଏ ଦୌଡ଼ି ଦୌଡ଼ି ଆସିକି ମୋତେ କହିଲେ କି ଚାବିକାଠି ଦିଅ, ଭିତରେ ଜଳୁଛି। କାରଣ ଚାବିକାଠି ଯେହେତୁ ମୋ ପାଖରେ ରୁହେ। ଆଉ ବାପା ବି ପୂଜା କରିକି ସେଦିନ 12:30, 12ଟା ଖଣ୍ଡେ ବେଳେ ପୂଜା ସରିଯାଇଥିଲା। ବାପା ପଳେଇଥିଲେ ଅଲରେଡ଼ି ଘରକୁ। ସନ୍ଧ୍ୟା 5:30 ବି ହେଲାଣି ସେତେବେଳକୁ। କିନ୍ତୁ ସିଏ ଯେଉଁ ଆସିକି ଡାକିଲେ, ଚାବିକାଠିଟା ବାପାଙ୍କ ପାଖରେ ରହିଯାଇଥିଲା। ଯେହେତୁ ମୁଁ ଆଉ ମନ୍ଦିର ଖୋଲି ପାରିଲିନି, କାହିଁକିନା ମୋ ବି ମୁଣ୍ଡରେ କିଛି ପଶିଲାନି ଯେ ମନ୍ଦିରରେ ନିଆଁ ଲାଗିବା ଗୋଟେ ନିହାତି ବିରଳ କଥା। ମୁଁ ତ କେବେ ବି ଜାଣିନି। ତ ଦୌଡ଼ିକି ଆମେ ଗଲୁ, ପାଣି ଛାଟିକି ଯାଉ, ଆମେ 2 ଜଣ 3 ଜଣ ଥିଲୁ, ବାକି କେହି ଲୋକ ନଥିଲେ। ଯାହା ନିଆଁକୁ ଆୟତ୍ତ କରିଦେଇଥିଲୁ। କିଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ମାଆଙ୍କର, ଆପଣମାନଙ୍କୁ ଦେଖେଇବି, ମାଆଙ୍କର ଯେଉଁ ଆସ୍ଥାନ କେବଳ ସେତିକି ହିଁ ଜଳିଥିଲା, ଆଉ କିଛି ବି ଜଳିନି। ପାଖରେ ବହୁତ ସାରା ଠାକୁର ଖଟୁଳି ଆଉ ଭାଗବତ ବହି, ସିଏ ବି ଖଟୁଳି, ସିଏ ସବୁ ଥିଲା, କିଛି ବି ଆଉ ଜଳିନି, ବାକି ସେତିକି ଜଳି ଯାଇଥିଲା। ତ ଯେହେତୁ ଗାଁ ଗ୍ରାମ ଦେବତୀ ଆମର ପ୍ରତ୍ୟକ୍ଷ ଦେବୀ, ତ ସେଥିପାଇଁ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ଯେହେତୁ ଗୋଟେ ଦୁର୍ଘଟଣା, ଏଇଟା ଗୋଟେ କହିବାକୁ ଗଲେ ବହୁତ ବଡ଼ ଦୁର୍ଘଟଣା। ତ ସେଇଟାକୁ ଗାଁ ଲୋକଙ୍କର ଗୋଟେ ମାର୍ଜଣା ଚାଲିଛି, ମାନେ ସମସ୍ତଙ୍କ ବ୍ରାହ୍ମଣମାନେ ବି ଏଠି କୁଣ୍ଡ କଟା ହେଉଛି, ତ ଆପଣମାନେ ଦେଖିଲେ, ସେଥିପାଇଁ ପୂଜାଟା ହେଉଛି। କଳସୀରେ ବି 108 ପାଣି ଢଳା ହେଲା ସେଠି ମନ୍ଦିର ଉପରେ। ଆପଣମାନଙ୍କୁ ତ ଦେଖେଇଛି, ଛୋଟ ଛୋଟ କ୍ଲିପ୍ ଦେଖେଇଛି। ଗେଲୁ କହିଥିଲି ଯେହେତୁ ଭିଡ଼ିଓ ବନେଇବା ପାଇଁ, ମୁଁ ଘରେ ଥିଲି, ତ ସିଏ କ'ଣ ଟିକେ ବନେଇଛି। ତ ପୂଜା ବର୍ତ୍ତମାନ ହୋମ କୁଣ୍ଡ କଟା ହେଉଛି, ତ ପୂଜା ହେଇନି। ପୂଜା ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହିଁ ପ୍ରକୃତର ଘଟଣା ଯେ ଏଇଥିପାଇଁ ହିଁ ପୂଜାଟା ହେଉଛି ଆଜି ଦିନରେ। କିନ୍ତୁ ବହୁତ ବି ମନ ଦୁଃଖ ସେଥିପାଇଁ, ମାନେ ମାଆଙ୍କର ଏଭଳିଆ ଅବସ୍ଥା ପରିସ୍ଥିତି ହେଇଗଲା ଯେ ଗୋଟେ ମାନେ ଭାବନ୍ତୁ, ଭାବିଲେ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି, ଏତେ ଦୁଃଖ ଲାଗୁଛି ଯେ ଭାବନ୍ତୁ ଏକ ପ୍ରକାର ତ ମୁଁ ତ 3 ଦିନ ଖଣ୍ଡେ ହେବ ମାନେ ମୋର ଖାଇବା ପିଇବା ବି ଠିକ୍ ନାହିଁ, ଭଲ ବି ଲାଗୁନି। ଗୋଟେ ବହୁତ ବଡ଼ ଖରାପ କଥା ମନକୁ ଆପଣମାନେ ଭାବନ୍ତୁ କେତେ ଦୁଃଖ ଲାଗିବ ଏ କଥାଟା। ମାନେ ମାଆଙ୍କ ଦେହରେ ନିଆଁ ଲାଗିଯିବା ଗୋଟେ କେତେ ବଡ଼ କଥାଟେ, ତ ଆପଣମାନେ ବୁଝିପାରୁଥିବେ। ଆଗକୁ ଆମର କେମିତି ଆଜି ପୂଜା ଅର୍ଚ୍ଚନା ଚାଲିଛି ଆଉ କେମିତି ଅଗ୍ନିକୁ ଶାନ୍ତି କରିବା ନିହାତି ଭାବେ ଆବଶ୍ୟକ। ସିଏ ତ ମା ନିଜେ ତ ଅଗ୍ନି, କ'ଣ ତାଙ୍କୁ ଶାନ୍ତି କରିବେ? କ'ଣ ତାର ଲୀଳା, କ'ଣ ତାର ଉଦ୍ଦେଶ୍ୟ, ଆମେ ତ ନିମିତ୍ତ ମାତ୍ର, ସିଏ ହିଁ ଜାଣେ।
ମାନେ ସିନ୍ଦୁର ଏଇ ଗିଲାସରେ ନେଇ I ସିନ୍ଦୁର।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରି ଓମ୍ ନମଃ ଶିବାୟ। ମହାରୁଦ୍ରାୟ ସ୍ୱାହା, ମହାରୁଦ୍ରାୟ ଗେଲେଶ୍ୱରାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ମହାରୁଦ୍ରାୟ ଗେଲେଶ୍ୱରାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ମହାରୁଦ୍ରାୟ ଗେଲେଶ୍ୱରାୟ ସ୍ୱାହା। ଓಂ ସଂସାର ସାଗରಂ ଘୋରಂ ମନନ୍ତ କ୍ଲେଶଭାଜନ ତ୍ୱାମେବ ଶରଣं ନାଥ ଗୋବିନ୍ଦାୟ ନମୋ ନମଃ। ରାଧା ଗୋବିନ୍ଦାୟ ସ୍ୱାହା। ଭୂର୍ଭୁବସ୍ୱ ରାଧା ଗୋବିନ୍ଦାୟ ସ୍ୱାହା। ଓಂ ଭୂର୍ଭୁବସ୍ୱ ରାଧା ଗୋବିନ୍ଦାୟ ସ୍ୱାହା। ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ସ୍ୱାହା। ରାଧା ମାଧବାୟ ସ୍ୱାହା।
ମାନେ କଣ କନି?
ବାଟ ଛାଡ଼, ବାଟ ଛାଡ଼। ଦୀପ କିଏ?
ଢୋଲ ବଜା ଆସିକି ଏଠି କଣ କରୁଛୁ? ଢୋଲ ବଜା।
ସଫା ହେଇଗଲା ପୁରା ନା? ହଁ, ପୁରା ସଫା। ସେଠି ଗିନା ଆଉ ଥାଳି ଗୋଟେ ଥୁଆ ହେଇଛି ସେ କାନ୍ଥ ଉପରେ। ସେ କାନ୍ଥ ଉପରେ ଗୋଟେ ଗିନା କ'ଣ
ଥାଳିଟା ଗିନାଟା ଦେନି ସେଇଠି ସେଇଟା ଦେ ନେଇ।